ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ କୋହଲିଙ୍କ ସମେତ 10 ଭାରତୀୟ ଖେଳାଳିଙ୍କ କ୍ୟାରିୟର ଶେଷ। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟରେ ଏକ ଯୁଗର ଅନ୍ତ ଘଟିଛି। ବିରାଟ କୋହଲିଙ୍କ ସମେତ ଅନେକ ଦିଗ୍ଗଜ ଖେଳାଳି ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି, ଯାହା ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ସମ୍ପ୍ରତି ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା, ଅଶ୍ୱିନ ପରି ଖେଳାଳିମାନେ ଟେଷ୍ଟ କ୍ରିକେଟରୁ ଅଲବିଦା କହିଛନ୍ତି। ଏହା ସହିତ ଅନ୍ୟ କେତେକ ଖେଳାଳିଙ୍କ କ୍ୟାରିୟର ମଧ୍ୟ ସମାପ୍ତ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଏହାର ମୁଖ୍ୟ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଏହି ଖେଳାଳିଙ୍କ ଅବସର ପଛର ମୁଖ୍ୟ କାରଣ ହେଉଛି ନୂତନ ପିଢ଼ିଙ୍କୁ ସୁଯୋଗ ଦେବା ଓ ଦଳରେ ନୂଆ ଶକ୍ତି ସଞ୍ଚାର କରିବା। ବିରାଟ କୋହଲି ଓ ରୋହିତ ଶର୍ମା ଭଳି ଖେଳାଳିଙ୍କ ବୟସ 36 ଓ 38 ବର୍ଷ ହୋଇଥିବାରୁ ଟେଷ୍ଟ କ୍ରିକେଟରେ ଶାରୀରିକ ଓ ମାନସିକ ଚାପ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ଏହା ସହ ଅଷ୍ଟ୍ରେଲିଆ ବିପକ୍ଷ ସମ୍ପ୍ରତି ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ମଧ୍ୟ ଏହି ନିଷ୍ପତ୍ତିରେ ପ୍ରଭାବ ପକାଇଥାଇପାରେ। କୋହଲି ନିଜେ କହିଛନ୍ତି ଯେ ଦଳର ଭବିଷ୍ୟତ ପାଇଁ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ଜରୁରୀ। ବିରାଟ କୋହଲି, ରୋହିତ ଶର୍ମା ଓ ରବିଚନ୍ଦ୍ରନ ଅଶ୍ୱିନ ବ୍ୟତୀତ ଅନ୍ୟ ଖେଳାଳିଙ୍କ ମଧ୍ୟରେ ଅଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା, ଈଶାନ୍ତ ଶର୍ମା ଏବଂ କେଏଲ ରାହୁଲ ପରି ଖେଳାଳିଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହି ଖେଳାଳିମାନେ ନିକଟ ଅତୀତରେ ଦଳରେ ସ୍ଥାନ ପାଇନଥିବା କିମ୍ବା ଖରାପ ଫର୍ମ ଯୋଗୁଁ ବାଦ୍ ପଡ଼ିଥିବା ଦେଖାଯାଇଛି। କେତେକ ଖେଳାଳିଙ୍କ କ୍ଷେତ୍ରରେ ବୟସ ଓ ଶାରୀରିକ ସମସ୍ୟା ମଧ୍ୟ କାରଣ ହୋଇପାରେ। ଟେଷ୍ଟ ଦଳରେ ପରିବର୍ତ୍ତନର ସଂକେତ। ଏହି ଅବସରଗୁଡ଼ିକ ଭାରତୀୟ ଟେଷ୍ଟ ଦଳରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଶୁଭମନ ଗିଲଙ୍କୁ ନୂଆ ଅଧିନାୟକ ଭାବେ ବିବେଚନା କରାଯାଉଛି ଏବଂ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ ଓ ଧ୍ରୁବ ଜୁରେଲ ପରି ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯିବ। ଆଗାମୀ ଇଂଲଣ୍ଡ ସିରିଜ ଏହି ନୂଆ ଦଳର ପ୍ରଥମ ବଡ଼ ପରୀକ୍ଷା ହେବ।